ସାଲୁଅ ରାଜା ତାଙ୍କ ରାଣୀଙ୍କ ସହିତ ଏଠିକି ଆସୁଛନ୍ତି? ସେମାନଙ୍କର ଉଦ୍ଦେଶ୍ୟ କ'ଣ? ଗୋଟେ ପରାଜିତ ରାଜା କୋଉ ଲକ୍ଷ ନେଇ ଗୋଟେ ବିଜୟ ରାଜା ନିକଟକୁ ଆସିପାରେ? ସେ ଯାହା ବି ହଉ, ତାଙ୍କର ଉଦ୍ଦେଶ୍ୟ ଯାହା ବି ହଉ, ତାଙ୍କ ସାମ୍ନାରେ ମୋର ଦୁର୍ବଳତା ପ୍ରକାଶ କରିବା ଜମା ଉଚିତ ହେବ ନାହିଁ। କିନ୍ତୁ ସେମାନେ କଳିଙ୍ଗ ଆସିବା ଆଗରୁ ଠିକ୍ ଏଇ କଥା ମୋ ମନକୁ ଆସିଥିଲା। ହେଲେ ସେମାନଙ୍କ ଦରବାର ଆସିବା ମାତ୍ରେ ମୋର ଏ ଚିନ୍ତାଧାରା ବଦଳିଗଲା କାହିଁକି?
ମୁଁ ଜାଣିଥିଲି ଆପଣ ଆମର ଶତ୍ରୁ,
କିନ୍ତୁ ଆମ ସେବିକାମାନେ ଆପଣଙ୍କୁ ସେବା ଯୋଗାଇ ଦେଇଥିଲେ।
ଆଜି ସମୟ ଆସିଛି, ସେ ସେବାର ମୂଲ୍ୟ ଆପଣଙ୍କୁ ଦେବାକୁ ପଡ଼ିବ।
ମୁଁ ଏବେ ବି ପଦ୍ମାବତୀକୁ ଭଲ ପାଉଛି, ସେଥିପାଇଁ ଦରବାରରେ ସାଲୁଅ ରାଜା ଓ ରାଣୀଙ୍କର ଅପମାନ କରିପାରିଲି ନାହିଁ। କାରଣ ସେମାନେ ପଦ୍ମାବତୀଙ୍କ ପିତାମାତା। ଆସନ୍ତାକାଲି ସେମାନେ ଦରବାରରେ ମୋତେ ଯାହା ବି ଅନୁରୋଧ କରିବେ, ହୁଏତ ମୁଁ ସେଥିରେ ରାଜି ନ ହୋଇପାରେ, କିନ୍ତୁ ସେମାନଙ୍କୁ ଅପମାନିତ ମୁଁ କରିପାରିବିନି। କାରଣ ସେମାନେ କାଞ୍ଚି ରାଜା ଓ ରାଣୀ ନୁହନ୍ତି, ପଦ୍ମାବତୀଙ୍କର ମାତା ପିତା ବି।
ଅଥଚ ଆପଣଙ୍କ ଶାସନରେ ସମସ୍ତ ଅପମାନ, ସମସ୍ତ ନିର୍ଯାତନା କେବଳ ନାରୀମାନଙ୍କ ଉପରେ ବର୍ଷି ଯାଉଛି। ଜଣେ ପଦ୍ମାବତୀ ଆଉ ଜଣେ ତାଙ୍କ ମା, ସେମାନଙ୍କୁ କି ସମ୍ମାନ ଦେଇଛି କଳିଙ୍ଗ ଦରବାର? ଏ କି ପ୍ରକାର ଶାସନ ବ୍ୟବସ୍ଥା ମହାରାଜ?
ସତ୍ୟଭାମା, ଗଜପତି ରାଜାମାନେ କାହାକୁ ଅପମାନିତ କରନ୍ତି ନାହିଁ, କିନ୍ତୁ ଯିଏ ବି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରେ, ସେ କେବଳ ମୋର ନୁହେଁ, ସମଗ୍ର କଳିଙ୍ଗର ବି ଶତ୍ରୁ ହେଇଯାଏ। ସାଲୁଅ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କ ଆଗରେ କ୍ଷମା ଭିକ୍ଷା ମାଗିନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ତାକୁ ବନ୍ଧୁ ହିସାବରେ ଗ୍ରହଣ କରିପାରିବି ନାହିଁ।
କିନ୍ତୁ ଏ ରାଜନୀତିର ପଶା ଖେଳରେ ପଦ୍ମାବତୀ କାହିଁକି ବଳି ପଡ଼ିବେ ମହାରାଜ? ତାଙ୍କର ବା ଅପରାଧ କ'ଣ?
ତାଙ୍କର ଅପରାଧ ହେଉଛି ସିଏ ହେଉଛନ୍ତି ସାଲୁଅ ନରସିଂହଙ୍କର କନ୍ୟା। ସେଇ ସାଲୁଅ ଯିଏ ମୋର ବାହାଘର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ ଯାହା ବି ଦଣ୍ଡ ପାଉଛନ୍ତି ତାଙ୍କ ପିତାଙ୍କ ଯୋଗୁଁ। ଏଇଟା ତାଙ୍କ ଦୁର୍ଭାଗ୍ୟ ବି ହେଇପାରେ, କିନ୍ତୁ ମୁଁ ତ ଜଣେ ନୀରବ ଦର୍ଶକ।
ଆପଣ କ'ଣ କାଞ୍ଚିର ମହାରାଣୀଙ୍କୁ ରାଣୀ ଅନ୍ତପୁର ଭିତରକୁ ପଠେଇଥିଲେ ଜଣେ ନୀରବ ଦର୍ଶକ ଭାବରେ? ତାଙ୍କ ସହିତ ଯାହା ସବୁ ଘଟିବ ସେ କେବଳ ନୀରବ ହେଇ ଦେଖିବେ?
କିନ୍ତୁ ସେ ତ ରାଣୀ ଅନ୍ତପୁର ଖୁସି ହେଇ ଫେରିଥିଲେ ଆଉ ଆମ ରାଣୀମାନଙ୍କର ପ୍ରଶଂସା ବି କରିଥିଲେ।
ମହାରାଜ, ସେ ହୁଏତ କଳିଙ୍ଗର ରାଣୀମାନଙ୍କର ପ୍ରଶଂସା କରିଥିବେ, କିନ୍ତୁ ମହାରାଜ କେବେ ବି ଭୁଲି ନଥିବେ ତାଙ୍କୁ ଚଣ୍ଡାଳ ବୋଲି କହି ଯେଉଁ ଅପମାନ ଦିଆଯାଇଥିଲା। ତା ସତ୍ତ୍ୱେ ବି କାଞ୍ଚିର ରାଣୀଙ୍କୁ ରାଜକୀୟ ଢଙ୍ଗରେ ସ୍ୱାଗତ କରାଯାଇଛି, ଅତିଥିଶାଳାରେ ରଖାଯାଇଛି, ଜଳଯୋଗ ପାଇଁ ଫଳ ଓ ମିଷ୍ଟାନ୍ନ ଦିଆଯାଇଛି। ଏହା କ'ଣ ଯଥେଷ୍ଟ ନୁହେଁ?
ତୁମେ କିଛି କହିବ?
ସତ୍ୟଭାମା କ'ଣ କହିବ, ମୁଁ କହୁଛି ଶୁଣନ୍ତୁ। ହଁ, କାଞ୍ଚିର ରାଣୀଙ୍କୁ ମୁଁ କିଛି କଠୋର ଭାଷାରେ କହିଛି। ମୁଁ ଯଦି ତାଙ୍କୁ ସେପରି କହିନଥାନ୍ତି, ତେବେ ସେ ଭାବିଥାନ୍ତେ ଆମ ମହାରାଜଙ୍କ ପ୍ରତି ହେଇଥିବା ଅପମାନକୁ ଆମେ ସ୍ୱୀକାର କରିନେଇଛୁ।
ଗଜପତି ମହାରାଜ ନନ୍ଦିଘୋଷ ରଥରେ ସୁନା ଖଡ଼ିକା ଧରି ଛେରା ପହଁରା କରୁଥିଲେ, କିନ୍ତୁ ତାଙ୍କୁ ଅପମାନିତ ହେବାକୁ ପଡ଼ିଲା। ଏହା କେବଳ ଗଜପତିଙ୍କର ଅପମାନ ନୁହେଁ, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପମାନ।
ଏ ବିଷୟରେ କାଞ୍ଚିର ରାଣୀଙ୍କୁ ଜଣେଇଦେବା କ'ଣ କଳିଙ୍ଗର ପାଟରାଣୀଙ୍କର ଦାୟିତ୍ୱ ନୁହେଁ?
ଆପଣଙ୍କର ଅପମାନକୁ କିଏ ହୁଏତ ସହିଯାଇପାରେ, କିନ୍ତୁ ମୁଁ କେବେ ବି ସହିପାରିବିନି। ଯେଉଁଠି ଆପଣଙ୍କର ଅପମାନ ହୁଏ, ମୁଁ ଭାବେ ସେଠାରେ ମୋର ଅପମାନ ହେଉଛି।
ଏମାନେ ଗଜପତିଙ୍କ ମନକୁ ଯେଉଁଭଳି ଭାବରେ ବିଷାକ୍ତ କରିଚାଲିଛନ୍ତି, ତାର ପ୍ରଭାବ ନିଶ୍ଚୟ ଆସନ୍ତାକାଲି ଦରବାର ଉପରେ ପଡ଼ିବ। ପଦ୍ମାବତୀଙ୍କ ମୁକ୍ତି ପାଇଁ ସବୁ ରାସ୍ତା ଯେମିତି ବନ୍ଦ ହେଇଯାଉଛି।
କେବଳ ସେତିକି ନୁହେଁ ମହାରାଜ, କାଞ୍ଚି ରାଣୀ ଅନ୍ତପୁରକୁ ପ୍ରବେଶ କରିବା ପରେ ଜଗନ୍ନାଥ ମନ୍ଦିରରେ ଗୋଟିଏ ସାପ ଦେଖାଗଲା। ମହାପ୍ରଭୁଙ୍କ ବେକରେ ଥିବା ହାର ଉପରେ ସେ ରହିଥିଲା ଆଉ ହଠାତ୍ କୁଆଡ଼େ ଅଦୃଶ୍ୟ ହେଇଗଲା। ଏହା ଏକ ଅମଙ୍ଗଳର ସୂଚନା। କାଞ୍ଚି ରାଜାଙ୍କ ଆସିବା ସହିତ ପ୍ରଭୁ ଜଗନ୍ନାଥ ଏହି ଅଶୁଭ ସଂକେତର ସୂଚନା ଦେଇଛନ୍ତି।
ତେଣୁ ଆପଣଙ୍କୁ ଅନୁରୋଧ ମହାରାଜ, ସେମାନଙ୍କର କୌଣସି କଥାରେ ରାଜି ହେବେ ନାହିଁ, ନହେଲେ କଳିଙ୍ଗ ଉପରକୁ ବିପଦ ମାଡ଼ି ଆସିବ।
ଆହା ପଦ୍ମାବତୀ, ତୁମ ପାଇଁ ଆଉ କୌଣସି ଦ୍ୱାର ଖୋଲା ନାହିଁ। କେଡ଼େ ହତଭାଗିନୀ ତମେ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।